ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ ଆପଣଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନେଇବାକୁ ଯାଉଛୁ, ଯାହାକି ପ୍ରୋଟିନ୍ରେ ବହୁତ ପୁରା ଭରପୁର ଅଛି। ଆପଣଙ୍କ ମନ ମୁତାବକ ଆପଣ ମାନେ ସବୁ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯେମିତି କାଜୁ, ପେସ୍ତା, ଚାରମଗଜ, ଅଖରୋଟ, ମଖାନା ଆଉ ଆପଣ ଖରବୁଜା ଆଉ ଖଜୁରୀ। ଆପଣଙ୍କ ମନରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆସୁଛି, ଆପଣ ସବୁଯାକକୁ ନେଇପାରିବେ। ଏଠି ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ଏମିତି ଛୋଟ ଛୋଟ କରି ଚୁନ ଚୁନ କରିକି ପ୍ରଥମେ କାଟି ନେବେ, କାହିଁକିନା କାଟିବା ଦ୍ୱାରା ସେଇଟା ବାଇଟ୍ଟା ବହୁତ ଭଲ ଆସିଥାଏ ଯେତେବେଳେ ଆପଣ ଲଡ଼ୁଟା ଖାଆନ୍ତି। ଏହି ଲଡ଼ୁଟା ଆପଣଙ୍କ ଶରୀର ପାଇଁ ବହୁତ ହି ସ୍ୱାସ୍ଥ୍ୟକର ଆଉ ଆପଣଙ୍କୁ ହାଇ ପ୍ରୋଟିନ୍ ବି ଦେବ। ଆପଣ ପ୍ରଥମେ କଢ଼େଇରେ ଟିକେ ଘିଅ ନେଇକି ସବୁ ଏମିତି ଗୋଟା ଗୋଟା ଡ୍ରାଏ ଫ୍ରୁଟ୍ସ ଯେଉଁ ଥିବ, ତାକୁ ସବୁ ଭାଜି ନେବେ। ହାଲକା ଆଞ୍ଚରେ ଭାଜିବେ। ତାପରେ ଆପଣ ଏଠି କିଛି ରାଶି ବି ମୁଁ ନେଇଛି, ତାକୁ ବି ଆପଣ ହାଲକା ଆଞ୍ଚରେ ସେଇ ଘିଅରେ ଭାଜିଦେବେ। ଏଠି ଆପଣ ଚାରମଗଜ ଯେଉଁ ଆମର ମିଳେ, ସେଟାକୁ ବି ଭାଜି ନେବେ ଭଲସେ। ଆଉ ଯେମିତି ଦେଖିବେ ଯେଉଁଟା ପୋଡ଼ି ନଯାଏ, ହାଲକା ଆଞ୍ଚରେ ଧୀରେ ଧୀରେ ଆପଣ ଭାଜିବେ। ଏବେ ସବୁ ଯେଉଁ ଚୁନ ଚୁନ କରି କାଟିଥିଲୁ ଯେଉଁ ଡ୍ରାଏ ଫ୍ରୁଟ୍ସ, ତାକୁ ବି ଆପଣ ଘିଅରେ ଭଲସେ ଭାଜି ନେବେ। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ସବୁଯାକ ଜିନିଷକୁ ନେଇକି ଆମେ ତାକୁ ଫାଇନ୍ ପାଉଡ଼ର କରିଦେବା, ଯେମିତି ଟିକେ ବାଇଟ୍ ରହିବନି, ପୁରା ଫାଇନ୍, ଯେମିତି ପୁରା ପ୍ଲେନ୍ ପାଉଡ଼ର ବନେଇଦେବା। ଏବେ ଆମେ ସେଇ ଘିଅରେ ଟିକେ ଆମେ ଯେଉଁ ଖଜୁରୀଟାକୁ ଭଲକିନା ତା'ର ମଞ୍ଜି କାଢ଼ିକି ତାକୁ ସ୍ମାସ୍ କରିକି ଭଲସେ ଟିକେ ତାକୁ ଭାଜି ନେବେ। ଏବେ ସେ ଖଜୁରୀରେ ଅଳ୍ପ ଟିକେ ଗୁଡ଼ ପକାଇକି ଆମେ ତାକୁ ଟିକେ ଥିକ୍ ପେଷ୍ଟ ଟାଇପ୍ର ବନେଇଦେବା। ତାପରେ ଆମେ ସେ ଯେଉଁ ମିକ୍ସଚରରେ ତାକୁ ଆଣିକି ଥଣ୍ଡା କରିକି ତାକୁ ଢାଳିଦେବା। ଏବେ ସେ ଗୁଡ଼ଟା ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଭଲ ଭାବେ ସବୁ ଜିନିଷରେ ହାତ ସାହାଯ୍ୟରେ ତାକୁ ଏମିତି ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିବା ଦ୍ୱାରା ସେଟା ଭଲସେ ବାଇଣ୍ଡ ହେଇଯିବ ଆଉ ସେଟା ଲଡ଼ୁର ସେପ୍ ଆସିବା ପାଇଁ ରେଡ଼ି ହେଇଯିବ। ଏବେ ଆମେ ଛୋଟ ଛୋଟ ଆକାରର ଲଡ଼ୁ ଆମେ ହାତରେ ଟିକେ ପାଣି ଲଗେଇକି ତାକୁ ଏମିତି ବନେଇଦେବା। ଯଦି ଆପଣ ଲଡ଼ୁର ସେପ୍ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବର୍ଫିର ସେପ୍ ବି ଦେଇପାରିବେ। ଦେଖନ୍ତୁ, ଲଡ଼ୁ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ।